ମହାପ୍ରଭୁଙ୍କ ପାଇଁ ତାମିଲନାଡୁରୁ ଆସିଲା ଚନ୍ଦନ କାଠ। ଦୈନନ୍ଦିନ ନୀତିକାନ୍ତି ପାଇଁ 3 କ୍ୱିଣ୍ଟାଲ ଜୟପୋଖାଲ ଚନ୍ଦନ କାଠ ଆସିଛି। ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଦଳ ତାମିଲନାଡୁ ଯାଇ ଚନ୍ଦନ କାଠ ବିଭାଗଠାରୁ ଆଣିବା ସହ ଟ୍ରେନ୍ ଯୋଗେ କଡ଼ା ସୁରକ୍ଷା ଭିତରେ ପୁରୀକୁ ଆଣିଛନ୍ତି। ଏହି 3 କ୍ୱିଣ୍ଟାଲ ଚନ୍ଦନ କାଠର ଦାମ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଶ୍ରୀଜୀଉଙ୍କ ଦୈନିକ ନୀତିକାନ୍ତି ସହ ଅନ୍ୟାନ୍ୟ ପର୍ବପର୍ବାଣୀରେ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଏହି ଚନ୍ଦନ କାଠ ଲାଗି ହୋଇଥାଏ। ପୂର୍ବରୁ ତାମିଲନାଡୁରୁ ଅଧିକ ପରିମାଣର ଚନ୍ଦନ କାଠ ଆସୁଥିଲା, କିନ୍ତୁ ଆଇନଗତ ସମସ୍ୟା ପାଇଁ ଅଟକି ରହିଥିଲା। ଏବେ 3 କ୍ୱିଣ୍ଟାଲ ଚନ୍ଦନ କାଠ ଦେବା ପାଇଁ ସହମତି ଦେଇଥିଲା ତାମିଲନାଡୁର ବଡ଼ ବିଭାଗ। ମହାପ୍ରଭୁଙ୍କ ପାଇଁ ତାମିଲନାଡୁରୁ ଆସିଲା ଚନ୍ଦନ କାଠ। ଦୈନନ୍ଦିନ ନୀତିକାନ୍ତି ପାଇଁ 3 କ୍ୱିଣ୍ଟାଲ ଚନ୍ଦନ କାଠ ଆସିଛି। ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଦଳ ତାମିଲନାଡୁ ଯାଇ ଚନ୍ଦନ କାଠ ବିଭାଗଠାରୁ ଟ୍ରେନ୍ ଯୋଗେ କଡ଼ା ସୁରକ୍ଷା ଭିତରେ ଆଣିଛନ୍ତି। ଏହି 3 କ୍ୱିଣ୍ଟାଲ ଚନ୍ଦନ କାଠର ଦାମ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ରହିଛି। ଶ୍ରୀଜୀଉଙ୍କ ଦୈନିକ ନୀତିକାନ୍ତି ସହ ଅନ୍ୟାନ୍ୟ ପର୍ବପର୍ବାଣୀରେ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଏହି ଚନ୍ଦନ କାଠ ଲାଗି ହୋଇଥାଏ। ପୂର୍ବରୁ ତାମିଲନାଡୁରୁ ଅଧିକ ପରିମାଣର ଚନ୍ଦନ କାଠ ଆସୁଥିଲା, କିନ୍ତୁ ଆଇନଗତ ସମସ୍ୟା ପାଇଁ ଅଟକି ରହିଥିଲା। ଏବେ 3 କ୍ୱିଣ୍ଟାଲ ଚନ୍ଦନ କାଠ ଦେବା ପାଇଁ ସହମତି ଦେଇଛି ତାମିଲନାଡୁର ଚନ୍ଦନ କାଠ ବିଭାଗ। ମହାପ୍ରଭୁଙ୍କ ପାଇଁ ତାମିଲନାଡୁରୁ ଚନ୍ଦନ କାଠ ଆସିଛି। ଦୈନନ୍ଦିନ ନୀତିକାନ୍ତି ପାଇଁ 3 କ୍ୱିଣ୍ଟାଲ ଚନ୍ଦନ କାଠ ଆସିଛି। ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଏହି ଚନ୍ଦନ କାଠ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ଚନ୍ଦନ କାଠ ଆସିଛି ପୁରୀରେ ସମସ୍ତ ଠାକୁରଙ୍କର ନୀତିକାନ୍ତି ପାଇଁ। ପୂର୍ବରୁ ମଧ୍ୟ ବହୁ ପରିମାଣରେ ଆସୁଥିଲା, ବର୍ତ୍ତମାନ କିନ୍ତୁ ପରିମାଣ କମ୍ ରହିଛି, କିନ୍ତୁ 3 କ୍ୱିଣ୍ଟାଲ ଚନ୍ଦନ କାଠ ଆସିଛି ସମସ୍ତ ନୀତିକାନ୍ତି ପାଇଁ। କି କେତେ ସୁରକ୍ଷା ବଳ ଭିତରେ ଆସିଛି, କେତେ ଚନ୍ଦନ କାଠ ଏବଂ କେତେ ତାର ମୂଲ୍ୟ ରହିଛି ଜାଣିବାକୁ ଚାହିଁବି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିରେ ଆବଶ୍ୟକ ପଡ଼ିଥାଏ, ଚନ୍ଦନ କାଠ ପଡ଼ିଥାଏ ଏବଂ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଚନ୍ଦନ କାଠ ଆସୁଛି। ପ୍ରାୟତଃ ମହାପ୍ରଭୁଙ୍କ ପାଇଁ ଗୋଟେ ବର୍ଷ ପାଇଁ 3 କୁଇଣ୍ଟାଲର ଚନ୍ଦନ କାଠ ଆସିଥାଏ, କାହିଁକିନା ପୂର୍ବରୁ ବେଶୀ ଆସିଥାଏ, କିନ୍ତୁ ଏବେ ଯେହେତୁ ତାଙ୍କର ହାଇକୋର୍ଟର ଯେଉଁ କଟକଣା ରହିଛି, ଯେଉଁ କର୍ଣ୍ଣାଟକ ତାମିଲନାଡ଼ୁ ହାଇକୋର୍ଟର ଯେଉଁ କଟକଣା ରହିଛି, ସେ କଟକଣା ଭିତରେ ହିଁ ମହାପ୍ରଭୁଙ୍କ ପାଇଁ ଚନ୍ଦନ କାଠ ଆସୁଛି ଏବଂ ଯାହା ତା'ର ମୂଲ୍ୟ ରହିଛି 1 କୋଟି ଟଙ୍କାରୁ ଅଧିକ ମୂଲ୍ୟ ରହିଛି। ଏବଂ ଯାହାକି ତା'ର ଯେଉଁ ଚନ୍ଦନ କାଠ ରହିଛି, ଯେ ଜୟପୋଖାଲ ପ୍ରଜାତିର ଏହି ଚନ୍ଦନ କାଠଟି ରହିଛି, ପ୍ରାୟତଃ ତା'ର ଆଇନଗତ ସମସ୍ୟା ପାଇଁ ଏଇ 3 କ୍ୱିଣ୍ଟାଲ ଆସୁଛି, କିନ୍ତୁ ଆଗରୁ ବେଶୀ ପରିମାଣ ଆସୁଥିଲା। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କର ଏଇ ଯେଉଁ ଉନ୍ନତ ମାନ ଚନ୍ଦନ କାଠ ଆସୁଛି ମହାପ୍ରଭୁଙ୍କ ପାଇଁ, ଏଇ ଗତ 2 ଦିନ ପୂର୍ବରୁ ଆସି ପୁରୀରେ ପହଞ୍ଚିଛି ଏବଂ କଡ଼ା ସୁରକ୍ଷା ବଳ ଭିତରେ ଏ ଚନ୍ଦନ କାଠ ଆସି ପହଞ୍ଚିଲା ପୁରୀରେ।
ମହାପ୍ରଭୁଙ୍କ ପାଇଁ ତାମିଲନାଡୁରୁ ଚନ୍ଦନ କାଠ ଆସିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।